ମାଛ ଧରିବାକୁ ଯାଇଥିଲେ ସମୁଦ୍ରକୁ, ଆଉ ମଝି ସମୁଦ୍ରରେ ଘଟିଲା ଅଲୌକିକ ଘଟଣା। ମତ୍ସ୍ୟଜୀବୀଙ୍କୁ ଦର୍ଶନ ଦେଲେ ମା କାଳୀ। ପୁରୀ ପେଣ୍ଠକଟା ନୁଳିଆ ସାହିରୁ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମତ୍ସ୍ୟଜୀବୀମାନେ ମାଛ ଧରିବାରେ ବ୍ୟସ୍ତ ଥିଲେ। କୌଣସି ଏକ କାରଣ ପାଇଁ ମଝି ସମୁଦ୍ରରେ ସେମାନେ ଲଙ୍ଗର ପକାଇଥିଲେ। ହେଲେ ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ଘଡ଼ଘଡ଼ି ଓ ପବନ। ମତ୍ସ୍ୟଜୀବୀମାନେ କୂଳକୁ ଫେରିବା ପାଇଁ ଲଙ୍ଗର ଉଠାଇବାକୁ ଗଲେ। ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଲଙ୍ଗର ଉଠାଇବାରେ ସେମାନେ ସମର୍ଥ ହେଲେ ନାହିଁ। ଅନେକ କୌଶଳ ପ୍ରୟୋଗ କରି ସେମାନେ କୂଳ ପର୍ଯ୍ୟନ୍ତ ଆସିଲେ, ଆଉ ଲଙ୍ଗରରେ ଯାହା ଲାଗିଥିଲା ତାହା ଦେଖି ସମସ୍ତ ମତ୍ସ୍ୟଜୀବୀଙ୍କ ହୋସ୍ ଉଡ଼ି ଯାଇଥିଲା। ପଥର ନିର୍ମିତ ମା କାଳୀଙ୍କର ବିଶାଳ ମୂର୍ତ୍ତି ଲଙ୍ଗରରେ ଲାଗିଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 30ରୁ 40 ଯୁବକ ମିଶି ଘୋଷାରି ଘୋଷାରି ମୂର୍ତ୍ତିଟିକୁ କୋଳକୁ ଆଣିଥିଲେ। ମୂର୍ତ୍ତିକୁ ଗୋଟିଏ ସ୍ଥାନରେ ରଖି ନୂଆ ବସ୍ତ୍ର ପିନ୍ଧାଇ ପୂଜାର୍ଚ୍ଚନା କରିବା ଆରମ୍ଭ କଲେ। ଚାହୁଁ ଚାହୁଁ ଏହି ଖବର ଝଡ଼ ବେଗରେ ଚାରିଆଡ଼େ ବ୍ୟାପିଗଲା। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ରୁଣ୍ଡ ହେଲେ। ପୁରୀ ସମୁଦ୍ର କୂଳ ନୁଳିଆ ସାହିରେ ଏକ ମନ୍ଦିର ନିର୍ମାଣ କରି ମାଙ୍କ ପୂଜାର୍ଚ୍ଚନା କରାଯିବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। Bureau report, G7 Odia.